ଜିଲ୍ଲାକୁ ଚଳାଉଥିବା ବା ରାଜ୍ୟକୁ ଚଳାଉଥିବା ବାବୁମାନେ ତ RO water ପିଉଛନ୍ତି, ସାୱାରରେ ଗାଧୁଛନ୍ତି, କିନ୍ତୁ ଦେଖନ୍ତୁ ଏ ଚିତ୍ର, ଇଏ ବାଲିବନ୍ଧା, ଏଇଠୁ ଡ୍ରେନ୍ ୱାଟର, ନାଳର ପାଣି, ଇଏ ପାଣି ସିଧା ଯାଉଛି ମହାନଦୀରେ ମିଶୁଛି ବିନା ଟ୍ରିଟମେଣ୍ଟରେ।
ସମ୍ବଲପୁର ରିଙ୍ଗ ରୋଡ ପାର୍ଶ୍ୱକୁ ଥରେ ଦେଖନ୍ତୁ, ଯେଉଁଠି ଦେଖିବେ ସେଇଠି କୁଡ଼ କୁଡ଼ ଅଳିଆ। ଏମିତିକି ସମ୍ବଲପୁର ଜୀବନରେଖା ମହାନଦୀକୁ ମଧ୍ୟ ଛାଡ଼ି ନାହାନ୍ତି। ମହାନଦୀ ଯେମିତି ପାଲଟିଛି ଅଳିଆ କୁଣ୍ଡ। ପାଣି ଭିତରେ ଦଳ ଯେତିକି, ତାଠୁ ଅଧିକ ମଦ ବୋତଲ, ପଲିଥିନ୍ ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ। ଏବେ ଦେଖନ୍ତୁ ମହାନଦୀ ଭିତରର ଦୃଶ୍ୟ, ଲାଗୁଛି ଯେମିତି କେଉଁ ପରିତ୍ୟକ୍ତ ଅଳିଆ ଗଦା। ଆଶ୍ଚର୍ଯ୍ୟର କଥା, ସହର ଯାକର ଡ୍ରେନ୍ ପାଣି ଆସି ସିଧା ମହାନଦୀରେ ମିଶୁଛି, ଆଉ ସେଇ ପାଣିକୁ ଦୈନନ୍ଦିନ ବ୍ୟବହାର କରୁଛନ୍ତି ସ୍ଥାନୀୟ ଲୋକ।
ସବୁ ମଇଲା ଫଇଲା ସବୁ ଇନେ ଆନିକିନା ପୁରା ପକେଇ ଦଉଛନ୍। ସବୁ ଉଲି ଉଲିକିନା ଯିବାର ବି ନାଇଁ, ଇନୁ ରହିଯାଉଛେ। ସଫା ସୁତର ବିଲକୁଲ କରବାର ନାଇଁ କି ବହୁତ ଅସୁବିଧା ହେଇଯାଉଛେ।
ମଇଲା ପାନି ବହୁତ ଅଛି, ବହୁତ ଅସୁବିଧାରେ ଗାଧଉଛୁ। ସବୁ କେଚଡ଼ା ଆନିକରି ପକେଇ ଦଉଛନ୍ ଆଜ୍ଞା ଘାଟେ, ଆମେ ଗାଧବାର ଅସୁବିଧା ହଉଛେ।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସମ୍ବଲପୁର ସହରକୁ ସଫା ରଖିବା ପାଇଁ ଦିନକୁ ଖର୍ଚ୍ଚ ହେଉଛି ପ୍ରାୟ 8,50,000 ଟଙ୍କା, ଅର୍ଥାତ୍ ମାସିକ 2.5 କୋଟିରୁ ଅଧିକ। ସେହିପରି ଏହି ଆବର୍ଜନାପୂର୍ଣ୍ଣ ମହାନଦୀଠାରୁ ମାତ୍ର କେଇ ଦୂରରେ ରହିଛି ମା ସମଲେଶ୍ୱରୀଙ୍କର ମନ୍ଦିର। ଯଦି କଚେରୀ ଛକରୁ କେହି ରିଙ୍ଗ ରୋଡ ଦେଇ ସମଲେଶ୍ୱରୀ ମନ୍ଦିର ଯିବେ, ଏହି ଆବର୍ଜନାପୂର୍ଣ୍ଣ ମହାନଦୀ ଓ କଦର୍ଯ୍ୟ ଦେଖାଯାଉଥିବା ପଠା ଦେଖିବେ। ମହାନଦୀର ବିଭିନ୍ନ ଘାଟରେ ପ୍ରତିଦିନ ହଜାର ହଜାର ଲୋକ ଗାଧଉଛନ୍ତି। ଏମିତିକି ଏହି ମହାନଦୀ ପାଣି ପାନୀୟ ଜଳ ରୂପରେ ମଧ୍ୟ ବ୍ୟବହାର ହେଉଛି।
ଗୋଟେ ହିଁ ନଦୀ ଆମର ସାହା ଭରସା ଯେ ଆମେ ଗାଧଉଛୁଁ, ପାନି ପିଉଛୁଁ ବି। ସରକାର ଟିକେ ସେଇଟା ସଫା କରିଦେ, ଆର୍ ଲୋକମାନେ ବି ଟିକେ ଯେନ୍ ଯେତେ ମଇଳା ଜିନିଷ୍କେ ନଦୀରେ ନାଇଁ ପକାବାର କଥା, କାହିଁକି ପ୍ରାକୃତିକ ଜିନିଷ୍କେ ଆମେ ନିଜେ ହିଁ ନଷ୍ଟ କରୁଛୁଁ। ଆମର କାମ କି ପ୍ରାକୃତିକ ଜିନିଷ୍କେ ରକ୍ଷା ରଖବାର କଥା।
ଇଏ ମହାନଦୀର ଗୋଟେ ଘାଟ। ଏଠି ଦେଖନ୍ତୁ, ଏଇଠି କାଶ୍ମୀର କେଶର ଯୋଉ ତାର ଚାଉଳର ବସ୍ତା, ସେଠି ବିୟର ବୋତଲ ଏବଂ ଯାହା ଖୋଜିବେ ତାହା ପାଇବେ। ପଲିଥିନ୍ ଠାରୁ ନେଇ ଦଳ ପର୍ଯ୍ୟନ୍ତ ସବୁ କିଛି ଅଛି। ଏବଂ ୟାର କାରଣ ହେଲା ନଦୀ ପଠାରେ ପ୍ରତିଦିନ ଆବର୍ଜନା ପଡୁଛି, ଅଳିଆ ପଡୁଛି, କୁଢ଼ କୁଢ଼ ଅଳିଆ ଆବର୍ଜନା। ପୁରା ନଦୀର ପଠା ଦେଖିବେ, ଯଦି ବାହାରୁ କିଏ ଆସିବ ଏବଂ ମହାନଦୀ ଦେଖିବି କହିବ, ଇଏ ସବୁ ଦେଖିବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।